କିଛି ଆଉ ନାହିଁ, ବସ୍ତ୍ର ଖଣ୍ଡେ ନାହିଁ, ଚାଞ୍ଚୁଣି ମୁଠେ ନାହିଁ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବାଞ୍ଚୋ ଗ୍ରାମରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ତିନି ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ ମହେନ୍ଦ୍ର ଦାସ, କପିଳ ଦାସ, ନନ୍ଦ ଦାସଙ୍କ ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। କେବଳ ପିନ୍ଧିଥିବା ବସ୍ତ୍ର ଖଣ୍ଡିକ ବ୍ୟତୀତ ଆଉ କିଛି ଉଦ୍ଧାର ହୋଇପାରିନାହିଁ। ଖବର ପାଇ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ପ୍ରମୁଖ ବିପନ୍ନଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସେମାନଙ୍କୁ କିପରି ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ସେ ନେଇ ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ଘରେ ଥିବା ଚାଉଳ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ଦୁଇ ବସ୍ତା ଚାଉଳ ମଧ୍ୟ ପ୍ରଦାନ କରିଛନ୍ତି। ସେହିପରି ବାଞ୍ଚୋ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ ରାଉତ ମଧ୍ୟ ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି।
କିଛି ଆଉ ନାହିଁ, ବସ୍ତ୍ର ଖଣ୍ଡେ ନାହିଁ, ଚାଞ୍ଚୁଣି ମୁଠେ ନାହିଁ। ମୁଁ କେମିତି ରହିବି? ମୁଁ ଜାଣିନାହିଁ କେମିତି କ'ଣ ହେଲା। ମୁଁ ଦୁଆରେ ବସି ଦେଖିଲାକୁ ନିଆଁ ବାହାରିଲା। ସାରା ଖାଲି ମୁଁ ହାତ ଅଛି ନାହିଁ, ପେଟକୁ ପାଣି ଯାଇନାହିଁ।
ସାର୍, କାଲି ସନ୍ଧ୍ୟାବେଳେ 7:15ରେ କି 20ରେ ଘରଟା ନିଆଁ ଲାଗିଗଲା। ଆଉ ସାର୍, ଆଶପାଶ ସବୁ ପୋଡ଼ିଯାଇଛି, ସୁନା ଗହଣା ଗାଣ୍ଠି, ଗଡ଼ରେଜ, ଟିଭି ସବୁ ସାର୍ କିଛି ନାହିଁ ମୋର, ସବୁ ପୋଡ଼ିକି ପାଉଁଶ ହେଇଯାଇଛି। ତାଟିଆ ଥାଳିଆ ଖଣ୍ଡେ ଏମିତି ବି କିଛି ନାହିଁ, ପିନ୍ଧିବା ବସ୍ତ୍ର ଖଣ୍ଡେ ବି ନାହିଁ ସାର୍। ଏଥିରୁ ଆଉ କ'ଣ କହିବି, ମୋର ଦୁଃଖ ଭରା କେମିତି ଲାଗିଲା ସାର୍, ଆମେ କିଛି ଜାଣିପାରୁନୁ ନା କିଛି କହିପାରୁନୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।